ଆଜି ଆସିପାରେ ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା। 20ରୁ 22 ଆସନ ପାଇଁ ପ୍ରାର୍ଥୀ ଘୋଷଣା ସମ୍ଭାବନା। ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ସୂଚନା। ଦିଲ୍ଲୀପ ରାୟଙ୍କ ପ୍ରାର୍ଥିତ୍ୱ ଉପରେ ରହିଛି ନଜର। ଆଜି ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ରର 4 ବିଧାନସଭା ଆସନରେ ବିଜେଡିର ପ୍ରାର୍ଥୀ କସରତ। ସମ୍ବଲପୁର ପାଇଁ ରୋହିତ ରାସେଶ୍ୱରୀଙ୍କ ନାଁ ଚର୍ଚ୍ଚାରେ। ରେଢ଼ାଖୋଲ ରେସ୍ରେ ପ୍ରସନ୍ନ ଆଚାର୍ଯ୍ୟ ଓ ସଞ୍ଜିତ ମହାନ୍ତି। ଦେବଗଡ଼ରେ ରାଣୀ ଅରୁନ୍ଧତୀଙ୍କୁ ନେଇ ଚର୍ଚ୍ଚା। 2 ଦିନ ଭିତରେ ଲାଗିପାରେ ମୋହର। ପ୍ରାର୍ଥୀଙ୍କ ରଣହୁଙ୍କାର, ଦୁଲୁକୁଛି ପ୍ରଚାର ମଇଦାନ। ନିର୍ବାଚନୀ ତାତିକୁ ଉଷ୍ମ କଲାଣି ହାଇଭୋଲ୍ଟେଜ କ୍ୟାମ୍ପେନ୍। ଭୋଟରଙ୍କୁ ମନେଇବାକୁ ଗ୍ରାଉଣ୍ଡରେ ତିନି ଦଳର ହେଭିୱେଟଙ୍କ ଭିଡ଼। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନିଂ। ଭାରତ ଚୀନ ସମ୍ପର୍କର ସ୍ଥିରତା ଉପରେ ମୋଦିଙ୍କ ଗୁରୁତ୍ୱ। ଆମେରିକାର ନ୍ୟୁଜ୍ ୱିକ୍ ମାଗାଜିନ୍କୁ ସାକ୍ଷାତକାର ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଦୁଇ ଦେଶର ସମ୍ପର୍କ ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୀମା ବିବାଦର ତୁରନ୍ତ ସମାଧାନ ଆବଶ୍ୟକ। କୂଟନୈତିକ ଓ ସାମରିକ ଆଲୋଚନାରେ ଶାନ୍ତି ଫେରୁ। ହମାସ ମୁଖ୍ୟ ଇସ୍ମାଇଲ ହାନିଏର ପରିବାରକୁ ଟାର୍ଗେଟ। ଗାଜାରେ କାରରେ ଯିବାବେଳେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ବୋମା ମାଡ଼ରେ 3 ପୁଅ ଓ 2 ନାତି ମୃତ, ଜଣେ ଆହତ। ହାନିଏ କହିଲେ, ଲୋକଙ୍କ ରକ୍ତଠାରୁ ବେଶୀ ଆପଣାର ନୁହେଁ ପୁଅର ରକ୍ତ। ଏବଂ 10 ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଥଣ୍ଡା ପାଗ। 15ରୁ ପୁଣି ବଢ଼ିବ ତାତି। 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିପାରେ ଦିନ ତାପମାତ୍ରା।